କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି। ଏହି ଅବସରରେ ସୁନାବେଶର ଦର୍ଶନ ଦେଉଛନ୍ତି ମା। ଭୋର 4ଟାରୁ କ୍ଷୀର, ଚୁଆ, ମହୁରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ସକାଳ 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ, ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି। ମହାବିଷୁବ ସଂକ୍ରାନ୍ତିରେ ମା ତାରିଣୀଙ୍କୁ ସୁନାବେଶର ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ଦେଖୁଛନ୍ତି ଯେ ଅସହ୍ୟ ତାତି ସହିତ କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ ବଢୁଛି ମାଙ୍କ ଦର୍ଶନ ପାଇଁ। କିଭଳି ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କର?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆଜି ହେଉଛି ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି। ତେବେ ମାଙ୍କ ପୀଠରେ ଏହି ମହାବିଷୁବ ପଣା ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ, କାରଣ ମା ହେଉଛନ୍ତି ଦୟାଦାୟିନୀ, ମା ହେଉଛନ୍ତି କରୁଣାଦାୟିନୀ। ତେବେ ନିଶ୍ଚିତ ଭାବେ ବିଶ୍ୱାସ ରହିଛି ଯେ ଏଇ ମାଙ୍କର ଏଇ ପଣା ସଂକ୍ରାନ୍ତିରେ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିଶ୍ଚିତ ଭାବେ ଆଜି ବହୁତ ସଂଖ୍ୟାରେ ଭକ୍ତ ଏଠାକୁ ଆସିଛନ୍ତି ଆଉ ମାଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱର।
କଣ କହିବେ, ଆମେ ଦେଖୁଥିଲୁ ଆପଣ ଯେତେବେଳେ ମାଙ୍କୁ ସ୍ମରଣ କରୁଥିଲେ ଆଖିରୁ ଛଳ ଛଳ ଲୁହ ପଡ଼ିଯାଉଥିଲା, କେମିତି ଥିଲା ଅନୁଭୂତି, କଣ କହିବେ?
ମୁଁ ତ ମାଙ୍କର ବହୁତ ବଡ଼ ଭକ୍ତ, ବହୁତ ବଡ଼ ଭକ୍ତ। ତାଙ୍କୁ ମୁଁ 3 ବର୍ଷ ହେଲା ଜାଣିଛି। ଏବେ ଆସିଛି ଦେଖା ହେବା ପାଇଁ ମାଙ୍କ ସାଙ୍ଗରେ। ଆଉ କିଛି କହିପାରିବିନି। ମାଙ୍କୁ ତ ଦେଖିକି ମୁଁ ମାନେ ବହୁତ କାନ୍ଦିଛି।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବେ ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତମାନେ। ଆହୁରି ମଧ୍ୟ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, କଣ କହିବେ, କୋଉଠୁ ଆସିଲେ, ମାଙ୍କର ଦର୍ଶନ କେମିତି ହେଲା?
ନବବର୍ଷର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମାଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ଏତିକି କାମନା କରିବାକୁ ଆସିଛୁ, ନିଜ ପାଇଁ କାମନା କରିବାକୁ ଆସିଛୁ।
କେମିତି ଲାଗିଲା ମାଙ୍କ ସୁନାବେଶ ଆଜ୍ଞା? ଯେହେତୁ ମାଙ୍କର ସୁନାବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଜିର ଦିନରେ, କଣ କହିବେ?
ନାଇଁ, ଆଜି ଆମେ ମୋର ସହକର୍ମୀମାନଙ୍କ ସହିତ ମାଆଙ୍କର ଶରଣାଗତ ହେଇଛୁ, କେମିତି ଆଗାମୀ ଭବିଷ୍ୟତ ଆମର ଉଜ୍ଜଳମୟ ହେଉ, ଆନନ୍ଦମୟ ହେଉ। ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ବହୁତ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସତ କଥା କହିବାକୁ ହେଲେ ମାଆଙ୍କ ପାଖକୁ ଆସିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଯେପର୍ଯ୍ୟନ୍ତ ମାଆଙ୍କ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ମାଆଙ୍କ ଦର୍ଶନ ମିଳେନି। ମାଆଙ୍କ ନାଁ ତାରିଣୀ ହେଇପାରେ, ମା ହେଉଛନ୍ତି ମଙ୍ଗଳମୟୀ, ମା ହେଉଛନ୍ତି ମନ୍ଦାରମୟୀ। ଇଏ ମାଆଙ୍କ ପାଖକୁ ଆସିଲେ ଆପଣଙ୍କର ସମସ୍ତ କଷ୍ଟ, ଦୁଃଖ, ଦୁର୍ବା ସବୁ ଦୂର ହୋଇଯିବ। ଥରେ ମାଆଙ୍କୁ ମନ ଭିତରେ ଭାବିନିଅ, ମାଆଙ୍କୁ ପ୍ରାର୍ଥନା କର, ଦେଖିବ ମନରେ କୌଣସି କଷ୍ଟ ରହିବନି। ଆମେ ନିଜେ ହୃଦୟଙ୍ଗମ କରିଛୁ। ମାଆଙ୍କ ପାଖକୁ ଆସି ଯେତେବେଳେ ପୂଜା କରୁ, ଆମେ ସେତେବେଳେ ଦେଖିପାରୁ ମାଆଙ୍କର ମାନେ ପ୍ରତିରୂପଟାକୁ ଆମେ ନିଜ ଭିତରେ ମାନେ ହୃଦୟଙ୍ଗମ କରୁ ଏବଂ ନିଜର କଷ୍ଟକୁ ମାଆଙ୍କୁ ଜଣାଉ ଏବଂ ମା ମଧ୍ୟ ତାକୁ ଲାଘବ କରନ୍ତୁ। ମୁଁ ସମସ୍ତ ବାସୀମାନଙ୍କୁ କହୁଛି, ଆଜିର ପ୍ରଥମ ହନୁମାନ ଜୟନ୍ତୀ ଏବଂ ଆଜିର ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କର ଶୁଭକାମନା ହେଉ।
କଣ କହିବେ ଭାଇ, ଯେହେତୁ ଆମ ସହିତ ଆଉ ଜଣେ ଅଛନ୍ତି ମାଙ୍କ ସେବକ, ଯିଏ ପ୍ରତ୍ୟେକ ଦିନ ଆସିକି ଏଠି ମାଙ୍କର ସେବା କରିଥାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ମାଙ୍କର ସୁନାବେଶ, କଣ ରହିଛି କରୁଣା ମାଙ୍କ ଉପରେ ଆପଣଙ୍କର, ଆଉ କଣ କହିବେ ଅନୁଭୂତି?
ଜୟ ମା ତାରିଣୀ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମା ତାରିଣୀଙ୍କର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କ କୃପା ମୋ ଉପରେ କେତେ ରହିଛି ସେଟା ତ ମୁଁ କଳ୍ପନା କେବେ ବି ମାନେ ବର୍ଣ୍ଣନା ବି କରିପାରିବିନି। ପ୍ରତିଦିନ ମା ତାଙ୍କ ସମୟ ହେଲେ ଯେତେବେଳେ ଭୋଗ ଲାଗେ କି ଆଳତି ସମୟରେ ଯେଉଁଠି ବି ଥାଏ ମା ଟାଣି ଆଣନ୍ତି, ତାଙ୍କ ଡୋରି ଲାଗିଯାଏ ଶଙ୍ଖ ଫୁଙ୍କିବା ପାଇଁ। 6-7 ବର୍ଷ ହେବ ମାଆଙ୍କ ପାଖରେ ଏମିତି ସେବା କରୁଛି ଆଉ ବହୁତ ଖୁସି ଲାଗୁଛି। ଆଜି ବି ସକାଳୁ ଭୋରରୁ ମନ୍ଦିର 5ଟାରେ ସବୁ ଭକ୍ତଙ୍କ ପାଇଁ ଖୋଲାଗଲା। ପ୍ରାୟ ଲକ୍ଷାଧିକ ଭକ୍ତ ଆସି, ଶ୍ରଦ୍ଧାଳୁ ଆସି ଆଜି ଦର୍ଶନ କଲେଣି ଏବଂ ଅଶେଷ ଅଶେଷ ଧନ୍ୟବାଦ ଯେ ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ, ସେମାନେ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରିଥିଲେ ଏବଂ ପାନୀୟ ଜଳ ଆଉ ପ୍ରସାଦର ବ୍ୟବସ୍ଥା ଇଏ କରିଥିଲେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଶୁଣୁଥିଲେ କିଭଳି ଭାବେ ଭକ୍ତଙ୍କର ପ୍ରତିକ୍ରିୟା ରହିଥିଲା, ଯେଉଁଭଳି ଭାବେ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ
ତମାମ ବର୍ତ୍ତମାନ ଭିଡ଼ ମଧ୍ୟ ଅନେକ ମାଙ୍କ ଦର୍ଶନ ପାଇଁ ମଧ୍ୟ ଏବଂ ମହାବିଷୁବ ସଂକ୍ରାନ୍ତିରେ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ ମଧ୍ୟ ପରିସରରେ ଅହେତୁକ ଭିଡ଼। ତା ସତ୍ତ୍ୱେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭବାନୀ ପ୍ରସାଦ ମହାନ୍ତ, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।